ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 3 ପାଇଁ 72ତମ ସ୍ୱତନ୍ତ୍ର ଜିଲ୍ଲା ପରିଷଦର ବୈଠକ ଅନୁଷ୍ଠିତ। ସମ୍ପୂର୍ଣ୍ଣ ଖବର। ରାୟଗଡ଼ା ଜିଲ୍ଲା ପରିଷଦର 72ତମ ସ୍ୱତନ୍ତ୍ର ବୈଠକ ଆଜି ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ନୂତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରାଜ୍ୟ ଉପଦେଷ୍ଟା ସୁଧୀର କୁମାର ଦାସ, ଜିଲ୍ଲାପାଳ ରାୟଗଡ଼ା ପ୍ରମୋଦ କୁମାର ବେହେରା, ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅମୃତ ଋତୁରାଜ, ଗୁଣପୁର ନିର୍ବାହୀ ଯନ୍ତ୍ରୀ ସରୋଜ କୁମାର ପାଢ଼ୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବୀଣାପାଣି ସାହୁକାର, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବିଭାଗୀୟ ସହକାରୀ ଓ ଉପଖଣ୍ଡ ଯନ୍ତ୍ରୀମାନେ ଯୋଗଦାନ କରିଥିଲେ। ଏହି ବୈଠକରେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 3ର ଅନୁମୋଦନ କରି ଗ୍ରାମରେ ଯୋଗାଯୋଗ ବ୍ୟବସ୍ଥାରେ ବିକାଶ କରିବା, ଗମନାଗମନ କ୍ଷେତ୍ରରେ ବିକାଶ ହେଲେ ଲୋକମାନେ ସ୍ୱାସ୍ଥ୍ୟ, ଶିକ୍ଷା, ଅନ୍ୟାନ୍ୟ ସରକାରୀ ସୁବିଧା ସହଜରେ ପାଇପାରିବେ। ବୈଠକରେ ରାସ୍ତାଘାଟ ଉନ୍ନତିକରଣ ପାଇଁ 5 ବର୍ଷିଆ ଯୋଜନାରେ ବର୍ଷକୁ ପ୍ରତି ବ୍ଲକରେ ହାରାହାରି 30 କିଲୋମିଟର ରାସ୍ତା ଉନ୍ନତିକରଣ କରାଯିବ। ଜିଲ୍ଲାରେ ରାସ୍ତାଘାଟ ଉନ୍ନତି ନିମନ୍ତେ 450ଟି ରାସ୍ତାକୁ ବୈଠକରେ ଅନୁମୋଦନ କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ନିର୍ଦ୍ଦେଶାବଳୀ ଅନୁଯାୟୀ ରାସ୍ତା ଉନ୍ନତିକରଣ ନିମନ୍ତେ କେତେକ ମାନଦଣ୍ଡ ଯଥା ସେହି ଅଞ୍ଚଳରେ ଜନସଂଖ୍ୟା, ବିଦ୍ୟାଳୟ, ମହାବିଦ୍ୟାଳୟ, ପ୍ରାଥମିକ ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡ଼ି ଓୱାଡ଼ି କେନ୍ଦ୍ର, ଶସ୍ୟ ମଣ୍ଡି, କପା ମଣ୍ଡି ଆଦିକୁ ଭିତ୍ତି କରି ଅଗ୍ରାଧିକାରୀ ଭିତ୍ତିରେ ସ୍ଥିର କରାଯାଇଛି। ସେହି ଅଞ୍ଚଳରେ ଗମନାଗମନ ବିକାଶ ହେଲେ ଲୋକଙ୍କର ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ଆର୍ଥିକ କ୍ଷେତ୍ରରେ ବିକାଶ ହୋଇପାରିବ। ଜିଲ୍ଲାର 11ଟି ବ୍ଲକରେ ଯଥା ବିଷମକଟକ 54ଟି, ମୁନିଗୁଡ଼ାର 33ଟି, ରାୟଗଡ଼ାର 34ଟି, କଲୋନାର 33ଟି, କାଶୀପୁରର 41ଟି, କଲ୍ୟାଣସିଂହପୁରର 45ଟି, ଗୁଣପୁରର 30ଟି, ପଦ୍ମପୁରର 40ଟି, ରାମନଗୁଡ଼ାର 32ଟି, ଗୁଡ଼ାରୀର 57ଟି ଓ ଚନ୍ଦ୍ରପୁରର 52ଟି ରାସ୍ତା ମୋଟ ସର୍ବମୋଟ ଜିଲ୍ଲାରେ 450ଟି ରାସ୍ତା ପର୍ଯ୍ୟାୟକ୍ରମେ ଉନ୍ନତିକରଣ କରାଯିବ। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।